ପରିଚୟ ତ ପାଇଗଲ ସୁନ୍ଦରୀ, ଏବେ ତୁମେ କେଉଁ ଦେଶରୁ ଆସିଅଛ, ତୁମର ପରିଚୟ ଦିଅ।
ଠିକ ଅଛି ଶ୍ରୀରାମ, ଆପଣଙ୍କର ପରିଚୟ ତ ମୁଁ ପାଇଗଲି, ଏବେ ମୋର ପରିଚୟ ଶୁଣନ୍ତୁ। ମୁଁ ଗୋଟି ଗୋଟି କରି କହିଦେଉଛି। ସୂର୍ପଣଖା ବୋଲେ ମୁଁ ଗହନ ବନେ ଥିଲି, ତମ୍ଭ ରୂପ ଦେଖି ରାମ ଏଠାକୁ ଆଇଲି। ଏ ମୋହର ଦିବ୍ୟ ରୂପ, ଏ ମୋହର ଦିବ୍ୟ ରୂପ ଦେଖ ରଘୁପତି, ଚନ୍ଦ୍ର ସୂର୍ଯ୍ୟ ପରା ମୋହର ମୁଖ ଜ୍ୟୋତି। ନୟନ ସତୀରେ ଯେବେ ଚାହିଁବନି ରେଖି, ସ୍ୱର୍ଗରୁ ଦେବତା ମାନେ ଆସିବେ ମୋହିକି। ଏବେ ନିକୁଚରେ ମୋର, ଏବେ ନିକୁଚରେ ମୋର ଅମୃତ ପୁରୀଛି, ସୀତାକୁ ଛାଡ଼ି ନ ଭୋଗ କର ରଘୁପତି। ରୂପ ଗୁଣ ନିନ୍ଦିବାକୁ ନାହିଁ ଆଉ କିଛି, ତତେ ଦେଖି ମଦନ ମୋ ଅଙ୍ଗେ ପିଟୁଅଛି। ଅପୂର୍ବ ସୁନ୍ଦର ତୁ, ଅପୂର୍ବ ସୁନ୍ଦର ତୁ ବୀର ଧନୁଧର। ଏତେ କହି ସୂର୍ପଣଖା ଦର ହାସି ହୋଇ, ବେନି ଜାନରୁ ବସନ ଦେଲା ଖସାଇ। ଆସ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ। ଆସ ଆସ ହେ ଶ୍ରୀରାମ କର ହେ ରମଣ, ବୋଲେ ସଦା ଶିବ ଯାଉ ଏକ ମକର୍ଷଣ। ଆସ ହେ ଯୁବକ, ଆସ, ବିଳମ୍ବ ନ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ତୁମେ ତୁମ ମନରେ ଯେଉଁ କଥା ଭାବୁଛ ସୁନ୍ଦରୀ, ସେହି କଥା ମୋ ପକ୍ଷରେ ଅସମ୍ଭବ ସୁନ୍ଦରୀ।
କିନ୍ତୁ ଶ୍ରୀରାମ।
ଶ୍ରୀରାମ ବୋଲନ୍ତି ତୁ ଗୋ ଶୁଣ ନାରୀ ବର, ସୀତା ବିନୁ ଆନ ନେତ୍ର ନ ପଡ଼ଇ ମୋର।
ପାଶକୁ ତୁ ଯା ଯା, ବୋଲେ ସଦାଶିବ ତାର ହୋଇବୁ ଭାରି।
ତାହେଲେ କାହିଁକି ବିଳମ୍ବ ହେବି, ଶୀଘ୍ର ଯାଏ।
ମୁଁ ତ ବିବାହିତ ସୁନ୍ଦରୀ, ତୁ ପାରୁଛୁ ଯେବେ ଲକ୍ଷ୍ମଣ ପାଶକୁ ଚାଲିଯା ସୁନ୍ଦରୀ।
ଠିକ ଅଛି ଶ୍ରୀରାମ, ତାହେଲେ ମୁଁ ଲକ୍ଷ୍ମଣ ପାଖକୁ ଯାଏ, କାହିଁକି ବିଳମ୍ବ କରିବି, ଶୀଘ୍ର ଯାଏ। ତାହା ଶୁଣି ସୂର୍ପଣଖା ବେଗେ ଚାଲିଗଲା। ଲକ୍ଷ୍ମଣ ପାଶରେ ଯାଇ, ଲକ୍ଷ୍ମଣ ପାଶରେ ଯାଇ ପରବେଶ ହେଲା। ଧୀରେ ପଶି ବୋଲଇ ହେ ଶୁଣ ସୌମିତ୍ରୀ, ରାମ ଆଜ୍ଞା ଦେଲେ ତୁ ହୋ, ରାମ ଆଜ୍ଞା ଦେଲେ ତୁ ହୋ, ଇବୁ ମୋର ପତି। ଶୁଣ, ତୁହି ଅଟୁ ମୋର ମନ ଅନୁରୂପେ ବର। ଆସ ଅପୂର୍ବ ସୁନ୍ଦର ତୁ ହୋ, ଅପୂର୍ବ ସୁନ୍ଦର ତୁ ହୋ, ବୀର ଧନୁଧର। ଆସ ଆସ ହୋ ଲକ୍ଷ୍ମଣ ମତେ କର ହେ ରମଣ, ବୋଲେ ସଦାଶିବ ଯାଉ ଏକା ମକଷଣ। ଆସ ହେ ଯୁବକ, ଆସ, ବିଳମ୍ବ କର ନାହିଁ, ଶୀଘ୍ର ଆସ।
ନା ସୁନ୍ଦରୀ ନା, ଦିଶୁଅଛୁ କେଡ଼େ ସୁନ୍ଦର, ହେଲେ କରମ ତୋର କିନାର ଖାର। ପ୍ରେମ ଭିକ୍ଷା ପାଇଁ ଚାଲି ଆସିଲୁ ସୁନ୍ଦରୀ ମୋରି ପାଖକୁ। କର ପତୋ